ଏଯାଏଁ ମୋଟ 10ଟି ଦ୍ୱିଶତକ ହୋଇଛି। ଭାରତୀୟ ଖେଳାଳିଙ୍କ ନାଁରେ 6ଟି ଦ୍ୱିଶତକ ରହିଛି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ରୋହିତ ଶର୍ମା ଓ ଇଶାନ କିଷାନ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି। ରୋହିତ ଶର୍ମା ଏକାକୀ ଦିନିକିଆରେ 3ଟି ଦ୍ୱିଶତକ ହାସଲ କରିଛନ୍ତି। ରୋହିତଙ୍କ ନାଁରେ 264, 209 ଓ 208 ରନ୍ର ରେକର୍ଡ ରହିଛି। ବୀରେନ୍ଦ୍ର ସେହୱାଗ 2011ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ 219 ରନ୍ର ଇନିଂସ ଖେଳିଥିଲେ। କେବଳ 3 ଜଣ ବିଦେଶୀ ଖେଳାଳି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ନ୍ୟୁଜିଲ୍ୟାଣ୍ଡର ମାର୍ଟିନ୍ ଗୁପ୍ଟିଲ୍ ଓ ପାକିସ୍ତାନର ଫଖର ଜମାନ ଏହି ସଫଳତା ପାଇଛନ୍ତି। ଦିନିକିଆରେ ଗୋଟିଏ ଇନିଂସରେ ସର୍ବାଧିକ ସ୍କୋର କରିବାର ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ରହିଛି। 2014 ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ରୋହିତ ଶର୍ମା କରିଥିବା 264 ରନ୍ର ରେକର୍ଡ ଏଯାଏ ଅତୁଟ ଅଛି।
ପ୍ରଥମେ ଦିନିକିଆରେ ଦ୍ୱିଶତକ ହାସଲ କରିବା ଅସମ୍ଭବ ମନେ ହେଉଥିଲା, ହେଲେ ଏହି ଭାବନାକୁ ଭୁଲ ପ୍ରମାଣିତ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପ୍ରଥମ ଖେଳାଳି ଭାବେ ସଚିନ ତେନ୍ଦୁଲକର ଦିନିକିଆରେ ଦ୍ୱିଶତକ ହାସଲ କରିଥିଲେ।
ଏମିତି ତାଙ୍କୁ କ୍ରିକେଟର ଭଗବାନ ବୋଲି କହନ୍ତି ନାହିଁ, କାରଣ ଯେତେବେଳେ ଦିନିକିଆରେ 200 ରନ୍ କରିବା କଥା କେହି ଚିନ୍ତା ବି କରୁନଥିଲେ, ତେନ୍ଦୁଲକର ଦ୍ୱିଶତକ କରି ଦେଖାଇଥିଲେ। 2010ରେ ଗୋହାଲିଆରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଦିନିକିଆ କ୍ରିକେଟ ଇତିହାସର ପ୍ରଥମ ଦ୍ୱିଶତକ କରିଥିଲେ ସଚିନ। 147ଟି ବଲ୍ରୁ 25ଟି ଚୌକା ଓ 3ଟି ଛକା ବଳରେ 200 ରନ୍ କରି ଅପରାଜିତ ରହିଥିଲେ ତେନ୍ଦୁଲକର। ଏହାପରେ ଜଣଙ୍କ ପରେ ଜଣେ ବ୍ୟାଟର ଦ୍ୱିଶତକ କରି ଏହି ତାଲିକାରେ ନିଜ ନାଁକୁ ସାମିଲ କରାଇଥିଲେ। ଏବେ ଏହି ତାଲିକାରେ ନୂଆ କରି ସାମିଲ ହୋଇଛନ୍ତି Ishan Kishan. Bureau report, Kanak news.